ଯେ ବାପା ମଧ୍ୟ ମନା କରିଥାଇ ବି ପାରନ୍ତି, କାରଣ ବାପାଙ୍କୁ ଦଳରୁ ବାହାର କରିଦିଆଗଲା। ଯଦି ଝିଅଙ୍କୁ ଦଳରୁ ବାହାର କରିଦିଆଗଲା, ତାହେଲେ ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ିବ। ବା ଝିଅକୁ ଯଦି ସସ୍ପେଣ୍ଡ କରିବା, ଝିଅ ମୁହଁ ଖୋଲିଲେ ଯଦି କିଛି ଅସୁବିଧା କରିବ କଂଗ୍ରେସ, ତାହେଲେ ସେଠି କଂଗ୍ରେସର ଯେଉଁ ପ୍ରଭାବ ପଡ଼ିବ, ସେଠି କଂଗ୍ରେସ ଆଉ ଉଠିପାରିବନି। ସମୟ ଆସିଲେ ହୁଏତ ପାଟି ଖୋଲି ପାରନ୍ତି। ବାପାଙ୍କୁ ବାହାର କରାଯାଇଛି, ତାଙ୍କୁ ବାହାର କରାଯାଏ ନାହିଁ। ଦେଖନ୍ତୁ, ସୋଫିଆ ଫିରଦୋସ ଯେହେତୁ ବର୍ତ୍ତମାନ ବିଧାୟିକା, ସେ ବାପାଙ୍କର ଝିଅ ହେଲେ ବି ବା ମୋକିମଙ୍କର ଝିଅ ହେଲେ ବି, ଯେହେତୁ ତାଙ୍କୁ କଂଗ୍ରେସ ସରକାର ତାଙ୍କ ଟିକେଟରେ ବା ହାତ ଚିହ୍ନରେ ସେ କଟକରୁ ଜିତିକି ଆସିଛନ୍ତି, ସେତେବେଳେ ସେ ଗୋଟେ ଦଳରେ ରହିଛନ୍ତି ଏବଂ ଜଣେ ବିଧାୟିକା, ଜଣେ ଭଲ ଝିଅ ଏବଂ ଭଲ ବିଧାୟିକା ହିସାବରେ ପରିଗଣିତ, ଜଣେ ଶିକ୍ଷିତ ଝିଅ। ବାପା ଯେହେତୁ ବରିଷ୍ଠ ରାଜନୀତିଜ୍ଞ, ବାପା ଝିଅର ସମ୍ପର୍କ ଥିଲେ ବି ବର୍ତ୍ତମାନ ସେ ଜଣେ ବିଧାୟିକା। ବାପା ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ଦଳରେ ବାପାଙ୍କୁ ବାହାର କରାଯାଇଛି, ତାଙ୍କୁ ବାହାର କରାଯାଏ ନାହିଁ। ତେଣୁ ସେ ଗୋଟେ ଦଳ ବିରୋଧୀ କାମ କରିବେନି ବୋଧ ହୁଏ, ସେଥିପାଇଁ ସେ କିଛି ପାଟି ଖୋଲୁ ନଥିବେ, ଯାହା ଆକଳନ କରାଯାଉଛି। ଆଉ ଗୋଟିଏ କଥା ହେଲା ଯେ ବାପା ମଧ୍ୟ ମନା କରିଥାଇ ବି ପାରନ୍ତି, କାରଣ ବାପାଙ୍କୁ ଦଳରୁ ବାହାର କରିଦିଆଗଲା। ଯଦି ଝିଅଙ୍କୁ ଦଳରୁ ବାହାର କରିଦିଆଗଲା, ତାହେଲେ ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ିବ। ଆଉ ଗୋଟେ ରହିଲା, ଫିରଦୋସ ବା ମୋକିମ ଏତେ ମାନେ ମୂର୍ଖ ନୁହଁ। ତେଣୁ ଗୋଟେ ଦଳରେ ରହି, ଯଦିଓ ଦଳ ତାଙ୍କ ପ୍ରତି ବା ମୋକିମଙ୍କ ପ୍ରତି ଦଳ କ'ଣ କରିଛି କ'ଣ ନ କରିଛି, ସିଏ କହିବା ଅର୍ଥ ଭକ୍ତ ଦାସ ଯେଉଁ କାମଟା କଲେ ସେଥିପାଇଁ ସିଏ ତାଙ୍କ ଉପରେ ରାଗି ଯାଇଥିଲେ। କିନ୍ତୁ ଦଳ ତାଙ୍କୁ ଏଇ ଯେଉଁ ଦେଲା, ବହିଷ୍କାର କଲା, ଯେତେବେଳେ ଗୋଡ଼ ତଳକୁ ତଳକୁ ଯାଉଛି ବା ଯେତେବେଳେ ଦଳ ବୁଡ଼ି ଯାଉଛି, ସେତେବେଳେ ବରିଷ୍ଠ ରାଜନୀତିଜ୍ଞମାନଙ୍କୁ ଆଣିକି ଏକାଠି ରଖିବା ଜାଗାରେ କଂଗ୍ରେସ ତାକୁ ହରାଇବାକୁ ପଡ଼ୁଛି ବା କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରୁଛି। ତେଣୁ ଏଠି ଫିରଦୋସ ଯେହେତୁ କଟକର ବିଧାୟିକା, ସିଏ ଯଦି ବର୍ତ୍ତମାନ କଂଗ୍ରେସରୁ ବହିଷ୍କାର ହେବେ, ତାହେଲେ ଏଇଟା କଂଗ୍ରେସ ପାଇଁ ବି ଖରାପ। ତେଣୁ ସେ
କଟକରେ କ'ଣ ପ୍ରଭାବ ପଡ଼ିବ କଂଗ୍ରେସ ଉପରେ?
ନିହାତି। ଶୁଣନ୍ତୁ, ଯଦି ଆଜି କଂଗ୍ରେସରେ ଗୋଟିଏ ଲୋକ କଟକ ଜିଲ୍ଲା ଭିତରେ ବା ପୂର୍ବାଞ୍ଚଳରେ ଯଦି ଗୋଟିଏ ଲୋକ ଯିଏକି ବର୍ତ୍ତମାନ କଂଗ୍ରେସକୁ ବଞ୍ଚେଇ ରଖିଛି ବା କଟକରେ ଯଦି କେହି ବଞ୍ଚେଇ ରଖିଛି, ତାହେଲେ ଫିରଦୋସ ବାପା ଓ ମୋକିମ। ତେଣୁ ମୋକିମକୁ ଆମେ ଯେତେବେଳେ କଂଗ୍ରେସ ହରାଇବାକୁ ପଡ଼ୁଛି, ସେତେବେଳେ ଯଦି ଝିଅକୁ ହରାଇବ ବା ଝିଅକୁ ଯଦି ସସ୍ପେଣ୍ଡ କରିବା, ଝିଅ ମୁହଁ ଖୋଲିଲେ ଯଦି କିଛି ଅସୁବିଧା କରିବ କଂଗ୍ରେସ, ତାହେଲେ ସେଠି କଂଗ୍ରେସର ଯେଉଁ ପ୍ରଭାବ ପଡ଼ିବ, ସେଠି କଂଗ୍ରେସ ଆଉ ଉଠିପାରିବନି। କାରଣ ଗୋଟିଏ ବୋଲି ଝିଅ ଯିଏକି ସେଇ ଜାଗାରୁ ବା କଟକର ଭାଇଚାରା ସହରରୁ ସେ କଂଗ୍ରେସ ଜିତିକି ଆସୁଛି। ସମୟ ଆସିଲେ ହୁଏତ ପାଟି ଖୋଲି ପାରନ୍ତି। ଯଦି ତାଙ୍କ ପ୍ରତି ଦଳ କିଛି ଭୁଲ ଭାଲ କରିବ, ସେ ଦଳ ପାର୍ଟି ଦଳ ବିରୁଦ୍ଧରେ ଖୋଲିବାକୁ ବାଧ୍ୟ ହେବେ। ତେଣୁ ଯେପର୍ଯ୍ୟନ୍ତ ତାଙ୍କ ବାପାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି, ହୁଏତ ବଦଳିପାରେ ସମୟ, ହୁଏତ ତାଙ୍କୁ ପୁନର୍ବାର ମୋକିମକି ଦଳ ଡାକିପାରେ। ତେଣୁ କ'ଣ ହେବ ସେଇଟା ଭବିଷ୍ୟତ କହିବ। ଏବଂ ନୂଆ ଦଳ ଯଦି ଗଠନ ହୁଏ, ତାହେଲେ କିଛି କାହାର ଫରକ ପଡ଼ିବନି। ଅସନ୍ତୁଷ୍ଟମାନେ ଗୋଟିଏ ଦଳରେ ଯାଇକି ରହିବେ, ସିଏ ବି ଲୋକମାନଙ୍କ ପାଇଁ ନୂଆ ଆଶା ସଞ୍ଚାର ହେବ। କାରଣ ଯେତେ ଦଳ ଆସିବ ଲୋକମାନଙ୍କ ପାଇଁ ଭଲ। କାରଣ ରାଜ୍ୟରେ ଆଗରୁ ବିଜେଡ଼ି ନଥିଲା, ବିଜେଡ଼ି ବି ସୃଷ୍ଟି ହୋଇଛି। ତେଣୁ ଏମିତି ନୂଆ ଦଳ ହେବ, ଆଞ୍ଚଳିକ ଦଳ ଠିକ୍ ହେବ, କିଛି ଅସୁବିଧା ନାହିଁ।
ଓକେ।